ଯାହା ସୂଚନା ଦେଉଥିଲେ ଡିଜି ଏବଂ ଯେଉଁଭଳି ଭାବରେ ପୂର୍ବରୁ ଯେତେବେଳେ ତଦନ୍ତ କମିଟି ବସିଥିଲା, ଯେତେବେଳେ ଆଇସିସି ପଚରା ଉଚରା କରୁଥିଲା, ସେତେବେଳର ଷ୍ଟେଟମେଣ୍ଟ ଏବଂ ପରେ ଷ୍ଟେଟମେଣ୍ଟ ଏବଂ ସୋସିଆଲ ମିଡିଆର ଷ୍ଟେଟମେଣ୍ଟ ଅନେକ କିଛି ପାର୍ଥକ୍ୟ ରହୁଛି ବୋଲି ଯାହା ଡିଜି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହୁଛି ବା ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଇସିସି ରିପୋର୍ଟ ଉପରେ, ତ ଆଇସିସି ରିପୋର୍ଟ କ'ଣ ଦେଇଥିଲା ଏବଂ ଯାହାଙ୍କୁ ନେଇକି ମାନସିକ ଭାରାକ୍ରାନ୍ତ ହରାଇଥିଲେ ବା ଭାରସାମ୍ୟ ହରାଇଥିଲେ ଛାତ୍ରୀ। ତେବେ ଆଇସିସିର ରିପୋର୍ଟରେ ଯାହାକି ଏତେ ଭିତ୍ତିହୀନ ବୋଲି ଶେଷରେ ଲେଖାଯାଇଥିଲା ଯେ ଅଭିଯୋଗ ଯେ ଆସୁଛି, ଛାତ୍ରୀଙ୍କର ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଯାଇଥିଲା। ତେବେ ଭିତ୍ତିହୀନ କ'ଣ ପାଇଁ ଯେଉଁ କୁହାଯାଉଥିଲା ଯେ ଫେଭର ମାଗିବା କଥା, ଫେଭର ମାଗିବା ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ମିଳିନଥିଲା। କାରଣ ଯେଉଁ ଛାତ୍ରୀଙ୍କୁ, ତାଙ୍କ ବାପାଙ୍କୁ ଏବଂ କିଛି କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଯାଇ ଯାହା ରିପୋର୍ଟ ବନାଯାଇଥିଲା। ଯେଉଁ ଆମେ ତରବରିଆ କଥା କହୁଛନ୍ତି, ଯେଉଁଭଳି ଭାବରେ ଡିଜି ମଧ୍ୟ ଆଜି କହିଛନ୍ତି ତରବରିଆ ଭାବରେ କୌଣସି ତଥ୍ୟ ଦେବା ଉଚିତ ନୁହେଁ। କିନ୍ତୁ ଆମେ ଯେତେବେଳେ ଦେଖିବା ଆଇସିସିର ରିପୋର୍ଟ କଥା, ଆଇସିସିର ରିପୋର୍ଟ ଦେବା ପାଇଁ ନିୟମ ରହୁଛି 90 ଦିନ। କିନ୍ତୁ ଯେତେବେଳେ 7 ଦିନ ଭିତରେ ଏବଂ 2 ଦିନ ଛୁଟି, ଅର୍ଥାତ୍ 5 ଦିନ ଭିତରେ ତରବରିଆ ଭାବରେ ମଧ୍ୟ ରିପୋର୍ଟ ଦିଆଯାଇଛି। ଯଦିଓ ଲେଖାଯାଇଛି, ରିପୋର୍ଟରେ ଯାହା ଲେଖାଯାଇଛି ତାର ଭିଡିଓ ଫୁଟେଜ ମଧ୍ୟ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବ। କିନ୍ତୁ ରିପୋର୍ଟରେ ଯାହା ଲେଖାହେଇଛି ଯେ ଖାଲି ଆଇସିସି ନୁହେଁ, ଛାତ୍ରଛାତ୍ରୀ ମଧ୍ୟ ସମୀର ସାହୁଙ୍କୁ କ୍ଲିନଚିଟ୍ ଦେଇଥିଲା ଯେ କୌଣସି ପ୍ରକାର ସମୀର ସାହୁଙ୍କ ବିରୋଧରେ କୌଣସି ଛାତ୍ରଛାତ୍ରୀ ବୟାନ ରଖିନଥିଲେ। ଅପରନ୍ତୁ ଛାତ୍ରୀଙ୍କ ବିରୋଧରେ ମଧ୍ୟ ସେମାନେ କହିଥିଲେ ଯେ ନିୟମିତ କ୍ଲାସକୁ ନ ଆସିବା ଏବଂ ଏ ସମ୍ପର୍କରେ ଅଭିଯୋଗ ଏବଂ ପରୀକ୍ଷାରେ ଫେଲ୍ ହେବା, ଏସବୁ ଯେଉଁ ଅଭିଯୋଗ ହେଉଥିଲା, ଏସବୁ ଅଭିଯୋଗକୁ ଯାହା ଦର୍ଶାଯାଇଛି ରିପୋର୍ଟରେ। ତେବେ ଏଇ ରିପୋର୍ଟରେ ଯେଉଁ ପଚରା ଉଚରା ଯେଉଁମାନଙ୍କୁ କରାଯାଇଛି ଏବଂ ଯେଉଁଭଳି ଭାବରେ ଶେଷରେ ଦିଆଯାଇଛି ଯେ ଅଭିଯୋଗ, ଛାତ୍ରୀଙ୍କର ଅଭିଯୋଗ ହେଉଛି ଭିତ୍ତିହୀନ ଏବଂ ଯେଉଁ ଆକଟ କରାଯାଉଥିଲା, ଯେଉଁ ବ୍ୟବହାର ରହୁଥିଲା, ଯେଉଁଥିରେ କି ମାନସିକ ଭାରସାମ୍ୟ ହରାଉଥିଲେ ଛାତ୍ରୀ ଏବଂ ତାଙ୍କର ମାନସିକ ଚାପ ମଧ୍ୟ ବଢୁଥିଲା ଯେ ବିଳମ୍ବିତ ଭାବରେ ସେ ଯେହେତୁ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜରେ ଥିଲେ, ସେଥିପାଇଁ କ୍ଲାସକୁ ବିଳମ୍ବରେ ପହଞ୍ଚିଥିବା କଥା କହିବା ସତ୍ତ୍ୱେ ମଧ୍ୟ ତାଙ୍କୁ କ୍ଲାସକୁ ଆସିବାକୁ ଦିଆଯାଇ ନଥିଲା, ପରୀକ୍ଷା ଦେବାକୁ ଦିଆଯାଇ ନଥିଲା। ଏବଂ ସେ ତାଙ୍କ ବାପା ମଧ୍ୟ ଲିଖିତ ଭାବରେ ଦେଇଥିଲେ ଯେ କାହିଁକି ସେ ଅନୁପସ୍ଥିତ ଥିଲେ। ଯଦିଓ ଏକଥା ସତ ଯେ ଅନୁପସ୍ଥିତ ରହୁଥିଲେ, ପରୀକ୍ଷାରେ ପୂର୍ବରୁ ମଧ୍ୟ ତାଙ୍କର ପେପର ଖରାପ ହେଇଥିଲା ଏବଂ ତାଙ୍କ ବାପା ମଧ୍ୟ ଲିଖିତ ଭାବରେ ଦେଇଥିଲେ ଯେ ତାଙ୍କର ଝିଅ ଓଡ଼ିଆ ମିଡିୟମରୁ ଆସି ଇଂଲିଶ ମିଡିୟମରେ ପଢୁଛନ୍ତି ବୋଲି ସେଥିରେ ଦୁର୍ବଳ ଅଛନ୍ତି।
ମହିଳା ଥିଲେ, ଫେଭର କଥାଟି ପ୍ରମାଣିତ ହେଇପାରିଲାନି, ଠିକ ଅଛି, କିନ୍ତୁ 5 ଜଣ ମହିଳା ଥିଲେ, ଏ ଘଟଣାର ଗୁରୁତ୍ୱକୁ ସେମାନେ କେମିତି ଅନୁଭବ କରିପାରିଲେନି? ଗୋଟେ ଝିଅ ପାଖରେ କେହି ନଥିଲେ, ସମ୍ପୃକ୍ତ ସମୀର ସାହୁ ତାଙ୍କୁ ଏ କଥା କହିଲା, ତାକୁ ହୁଏତ ସେ ପ୍ରମାଣିତ କରିପାରିବନି ବା ରେକର୍ଡିଂ କରିନି, କିନ୍ତୁ ସମ୍ପୃକ୍ତ ମହିଳାମାନେ ମଧ୍ୟ ତା କଥା ବୁଝିବାର ଆବଶ୍ୟକତା ଥିଲା ଯେ ତାକୁ ବା ତାର ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ବା ପରବର୍ତ୍ତୀ ସମୟରେ ଓଲଟି କହିବା ଯେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବଦନାମ କରାଯାଉଛି, ଏ କଥାଟି ଗଭୀର ଭାବରେ ପ୍ରଭାବିତ କରିଥିଲା କି ସମ୍ପୃକ୍ତ ଛାତ୍ରୀଙ୍କୁ?
ନିହାତି ଭାବରେ ରିପୋର୍ଟ କୋଉଠି ନା କୋଉଠି ଛାତ୍ରୀଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ ରିପୋର୍ଟରେ ଯାହା ଲେଖାଯାଇଛି, ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ବା ଘଟଣା ପୂର୍ବରୁ ଯେହେତୁ ହେଇଥିଲା, ତ ଛାତ୍ରୀଙ୍କ ଯେଉଁ ଅଭିଯୋଗ ସେ ଆଣିଥିଲେ, ଛାତ୍ରୀ ଯେଉଁ ଅଭିଯୋଗ ଆଣିଥିଲେ, ଅଭିଯୋଗର ସତ୍ୟତା କ'ଣ ଅଛି ସେ ସବୁ ଦିଗରେ ତଦନ୍ତ କରାଯାଇଥିଲା। ଯେଉଁମାନେ କି ଯେଉଁଥିରେ କି ତାଙ୍କର ସହପାଠ ସହପାଠିକା ଏବଂ କିଛି ଛାତ୍ରଛାତ୍ରୀ, ଅଧ୍ୟାପକ, କମିଟିର ମେମ୍ବର ବା ତାଙ୍କର ବାପା ଏବଂ ଅଭିଯୋଗକାରୀ ଝିଅ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ବୟାନକୁ ରେକର୍ଡ କରି, ବୟାନକୁ ଭିତ୍ତି କରି ହିଁ ରିପୋର୍ଟ ଲେଖାଯାଇଥିଲା। ତେବେ ସେମାନେ କ'ଣ ବୟାନ ଦେଇଥିଲେ, ଯେଉଁ କଥା କୁହାଯାଉଛି ଯେ ଭିଡିଓ ମଧ୍ୟ କରାଯାଇଥିଲା, ତେବେ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ରହିଛି। ତେଣୁ ପ୍ରକୃତରେ ଯେଉଁ ତଥ୍ୟ ଲେଖାଯାଇଛି ବା ଯେଉଁ ରିପୋର୍ଟ ଲେଖାଯାଇଛି, ଯେଉଁଭଳି ଭାବରେ ଡିଜି ଆଜି ସୂଚନା ଦେଉଥିଲେ ଯେ ବାରମ୍ବାର ମତ ବଦଳୁଛି ଏବଂ ଘଟଣା ପୂର୍ବରୁ ଯେଉଁମାନେ ଦେଇଥିଲେ ସାକ୍ଷୀ ଦେଇ ଆସିକି ନିଜର ମତ ରଖିଥିଲେ, ଘଟଣା ପରେ ମଧ୍ୟ ସେମାନଙ୍କର ମତ ବଦଳିଛି ଏବଂ ସୋସିଆଲ ମିଡିଆରେ ବି ମଧ୍ୟ ସେମାନଙ୍କର ମତ ବଦଳିଛି। ତ ଏଇ ମତ ବଦଳିବା କାରଣରୁ ତେଣୁ ଏଇ ଯେଉଁମାନଙ୍କୁ ଭିତ୍ତି କରି ବା ଯେଉଁମାନଙ୍କୁ ପଚାରିକି ରିପୋର୍ଟ ଲେଖାଯାଇଛି, ସେମାନେ କ'ଣ କହିଥିଲେ, କ'ଣ ରହିଥିଲା ସେ ଭିଡିଓ ଫୁଟେଜରେ, ଭିଡିଓ ଫୁଟେଜରେ ଯାହା ଅଛି ରିପୋର୍ଟରେ ସେଇଆ ଲେଖା ହେଇଛି ତ?
ସୁମନା, ଯୋଉ ମତ ବଦଳେଇବା କଥା ଆପଣ କହୁଛନ୍ତି, ଯୋଉଦିନ ଘଟଣା ଘଟିଲା ଆମେ ମଧ୍ୟ ସେଇ କମିଟିର ଅନ୍ୟତମ ସଦସ୍ୟା ଗୋପାମୁଦ୍ରା ମ୍ୟାଡମକୁ ଆମେ ମଧ୍ୟ ଲାଇଭରେ ନେଇଥିଲେ ଏବଂ ରାତି 8ଟାର ଆଲୋଚନାରେ ସେ କହିଥିଲେ ଯେ ଇଏ ଘଟଣାଟି ପ୍ରମାଣିତ ହେଇପାରିଲାନି, କିନ୍ତୁ ସେମାନେ ସୁପାରିଶ କରିଥିଲେ ଯେ ସମୀର ସାହୁଙ୍କୁ ସ୍ଥାନାନ୍ତର କରିବା ପାଇଁ ବା ସେଠୁ ଅବ୍ୟାହତି ଦେବା ପାଇଁ ଏ ସୁପାରିଶ ହେଇଥିଲା, କିନ୍ତୁ ଅଧ୍ୟକ୍ଷ ତାକୁ କାର୍ଯ୍ୟକାରୀ କରିନଥିଲେ। କିନ୍ତୁ ଏ ଯେଉଁ ଘଟଣା ଆସୁଛି, ସମୀର ସାହୁଙ୍କୁ ତ କ୍ଲିନ୍ ଚିଟ୍ ଦିଆଯାଇଛି, କିନ୍ତୁ ଓଲଟି ତାଙ୍କର ଚରିତ୍ର ସଂହାର ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି।